ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ। ଗୋଟେ ପଟେ କ୍ଷୟକ୍ଷତି ପାଇଁ ସେମାନେ ବାରମ୍ବାର ନିବେଦନ କରୁଥିଲେ ମଧ୍ୟ ଚାଷ ଜମିରେ ପହଞ୍ଚୁନି ପ୍ରଶାସନ। ସରକାରଙ୍କ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ଚାଷ ଜମିକୁ ପହଞ୍ଚିବେ ପ୍ରଶାସନ ଏବଂ ଏହାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ମଧ୍ୟ ପ୍ରଦାନ କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। କିନ୍ତୁ ଏଠାରେ ସ୍ଥାନୀୟ ପ୍ରଶାସନ ନ ପହଞ୍ଚିବା ନେଇ ଆଜି କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ତହସିଲଦାରଙ୍କୁ ଭେଟି ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ସେମାନେ ଚାଷୀଙ୍କ ସହ ଯେ କିଭଳି ଭାବରେ କେଉଁ ଦାବି ଦେଇଛନ୍ତି ଆଉ କାହିଁକି ଅଫିସକୁ ଆସିବାକୁ ପଡ଼ିଲା, ସରକାରଙ୍କ ନିର୍ଦ୍ଦେଶକୁ କାହିଁକି ଅଫିସର ମାନିଲେ ନାହିଁ, ତାକୁ ନେଇ ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ସରକାର ତ ନିର୍ଦ୍ଦେଶ ଦେଇଥିଲେ ଆପଣମାନେ ଚାଷ ଜମିକୁ ଯିବେ ଏବଂ କ୍ଷୟକ୍ଷତି ଆକଳନ କରିବେ, କାହିଁକି ଆପଣ ଅଫିସ ଆସିବାକୁ ପଡ଼ିଲା?
ଆଜ୍ଞା, ଏବେ ଆଗେ ପୂର୍ବରେ ଥିଲା ଆମର ବିଜେଡି ସରକାର, ଆଉ ଏବେ ହେଇଛି ବିଜେପି ସରକାର। ବିଜେପି ସରକାର ଆମକୁ ଦେଇଥିଲେ ଯେ ଅନୁରୋଧ କରିକିରି ଯାହା କ୍ଷୟକ୍ଷତି ସବୁ ଯାହା ହେଲେ ମୁଁ ବହନ କରିବି। ଏବେ ଆଘର ସରକାର ଢାଞ୍ଚାରେ ଏମାନେ ଆମକୁ ଓଲଟ ପାଲଟ କରୁଛନ୍ତି।
କୋଉମାନେ?
ଏଇ ବିଜେଡି ସରକାର। ହଁ, ବିଜେପି ସରକାର ଆମକୁ କହିଥିଲେ ଦେବାକୁ, ଆଉ ବିଜେଡି ସରକାର ଏକଥା ଶୁଣୁନାହାନ୍ତି, ଓଲଟା ପାଲଟା କରୁଛନ୍ତି, ତାଙ୍କର ଇଚ୍ଛା ମତରେ ଇଏ କରୁଛନ୍ତି, ସେଇ ଢାଞ୍ଚାରେ ଚାଲିଛନ୍ତି।
କିଏ ଚାଲିଛି? କାହା ପାଖକୁ ଆସିଥିଲେ?
ଆମେ ଆସିଥିଲୁ ତହସିଲ ପାଖକୁ। ତହସିଲ ପାଖରେ ସେଇ ଢାଞ୍ଚାରେ ଚାଲିଛି। ସେଇ ଢାଞ୍ଚାରେ ଚାଲିଲେ ଏ ବିଜେଡି ସରକାର ଯାହା କରିବେ ଆମର ଅନୁରୋଧ କଲା, ଏ ବିଜେଡି ସରକାର ଢାଞ୍ଚାରେ ଆମେ ଇଏ।
କେତେ କ୍ଷୟକ୍ଷତି ହେଇଛି ଆପଣମାନଙ୍କର?
ଆମ ବହୁତ କ୍ଷୟକ୍ଷତି ହେଇଛି, ବହୁତ କ୍ଷୟକ୍ଷତି ହେଇଛି 2023ରେ ଆଜ୍ଞା। 2023ରେ ଏଇ ବିଜେଡି ସରକାର ଥିଲା। ଆମର ଗ୍ରାମ ଗଙ୍ଗାପୁର ଗ୍ରାମ ପଞ୍ଚାୟତ ଆହୁରି ଚାରି ପାଞ୍ଚ ଚାରିଟା ପଞ୍ଚାୟତ ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଧାନ ଦେଖିବାକୁ ଲାଗି ଏନକ୍ୱାରି କରିନଥିଲେ। ସେଇ ସରକାର ମାନେ ଦାବି କରି ଚାପ କରିଛନ୍ତି। ଏଇ ବିଜେଡି ସରକାର ଦେବି ବୋଲୁଛନ୍ତି, ଯେହେତୁ ଆମକୁ ଏଇ ମୋର ଅନୁରୋଧ।
ଅନ୍ୟପଟେ ସେମାନଙ୍କର ଯୋଉ ରହିଛି ଦାବି, ସେଗୁଡ଼ିକ ମାନିବା ପାଇଁ ମଧ୍ୟ ସେମାନେ ବାଧ୍ୟ କରୁଛନ୍ତି। ଅନ୍ୟ ଚାଷୀ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, କେତେ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ କାହା ପାଖକୁ?
ଆଉ ସବୁ ତ ଗଜା ହେଇଯାଇଛି ଆଜ୍ଞା। ସବୁ କଳେଇରେ ଗଜା ହେଇଛି, ଗଦାରେ ପାଣି ପଶିକିରି ଗଜା ହେଇଛି। ଆଉ ସବୁ ଯାକ ତ କ୍ଷୟକ୍ଷତି ହେଇଯାଇଛି। ଆଉ କଣ କରିବା? ସବୁ ତ ସେ ଗମ କେତେ ନେବେ, ଆଉ ସବୁ ଧାନ ନେବେ।
କାହା ପାଖକୁ ଆସିଥିଲେ? କଣ ଯୋଉ କଣ କହିଲେ?
ତହସିଲ ପାଖକୁ ଆସିଥିଲୁ।
ସେ ଯାଇନାହାନ୍ତି କି ଘଟଣାସ୍ଥଳକୁ?
ନାଇଁ, ନିବେଦନ କରିଛୁ, ଆଉ କହୁ ବୋଲି।
କଣ କହୁଛନ୍ତି ସେମାନେ ଆପଣଙ୍କୁ?
ଜିଲ୍ଲା କଲେକ୍ଟରକୁ କହିବେ ବୋଲି କହିଛନ୍ତି ଆଉ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଞ୍ଚଳକୁ ଗ୍ରସ୍ତ କରିନାହାନ୍ତି?
ନାଇଁ।
ଦେଖୁଥିଲେ ଚାଷୀମାନଙ୍କର ଯୋଉ ଅଭିଯୋଗ ରହିଛି ଯେ ସେମାନଙ୍କୁ ସରକାର ନିର୍ଦ୍ଦେଶ ଦେଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚାଷ ଜମିରେ ପହଞ୍ଚିନି ଏବଂ ସେମାନଙ୍କର ଯୋଉ ରହିଛି ତଦନ୍ତ କଥା, ତଦନ୍ତ ରିପୋର୍ଟ ମଧ୍ୟ ପ୍ରଦାନ କରିନାହାନ୍ତି। ଅନ୍ୟପଟେ ଯୋଉ ପୂର୍ବ ସରକାରର ଢାଞ୍ଚାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ଲାଗି ରହିଛନ୍ତି, ଯାହାରି ଫଳରେ ଲୋକଙ୍କୁ ଏବଂ ଚାଷୀଙ୍କୁ ମଧ୍ୟ ସେମାନଙ୍କର ପ୍ରାପ୍ୟ ଦେବାରେ ସେମାନଙ୍କର ମନ ଊଣା କରୁଛନ୍ତି। ଏଭଳି କ୍ଷେତ୍ରରେ ଆଜି ପହଞ୍ଚି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତହସିଲଦାରଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଚାଷୀମାନଙ୍କ ଦୁଃଖ କିଏ ବୁଝିବ ଏବଂ ସେମାନଙ୍କର ପ୍ରକୃତ ପ୍ରାପ୍ୟ ମିଳିବ କି ନାହିଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲଦାର ଅଫିସରୁ ଗଣେଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।